ସରିଲା ଶ୍ରୀକ୍ଷେତ୍ର ବାହାର ଚନ୍ଦନ ଯାତ୍ରା। ଆଜି ଶ୍ରୀଜୀଉଙ୍କ ହଳଦୀ ପାଣି ନୀତି। ଅକ୍ଷୟ ତୃତୀୟାରୁ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବାକୁ ନରେନ୍ଦ୍ରରେ ଜଳକ୍ରୀଡ଼ା କରୁଥିଲେ ମହାପ୍ରଭୁ। ଭଉଁରୀରେ ୨୧ ଘେରା ଜଳକ୍ରୀଡ଼ା ସରିବା ସହ ସରିଛି ବାହାର ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଅଗ୍ନିକୋଣରୁ ଐଶାନ୍ୟ କୋଣ ପର୍ଯ୍ୟନ୍ତ ୭ ଘେରା ଲେଖାଏଁ ୨୧ ଘେରା ଜଳକ୍ରୀଡ଼ା କରିଥିଲେ। ଗୀତ ଗୋବିନ୍ଦ ଗାଇ ଏହି ଭବ୍ୟ ଦୃଶ୍ୟକୁ ଉପଭୋଗ କରିଥିଲେ ସେବାୟତ ଶ୍ରଦ୍ଧାଳୁ।
ଗ୍ରୀଷ୍ମର ନିଦାଗରେ ଯେତେବେଳେ ସମଗ୍ର ବିଶ୍ୱର ଜନସାଧାରଣ ଡହଳ ବିକଳ ହେଉଛନ୍ତି, କାଳିଆ ଶାନ୍ତ ଦେହରୁ ମଧ୍ୟ ଗମ ଗମ ହୋଇ ଝାଳ ବୋହି ପଡୁଛି। ମହାପ୍ରଭୁ ଯେମିତି ଆମର ଭାରି ରସିକ ଠାକୁର, ପୁରୀ ସହରିଆ ମଧ୍ୟ ସେମିତି ବଡ଼ ରସିକ ଠାକୁର। ତେଣୁ ମହାପ୍ରଭୁଙ୍କର ଏ ଯାତ୍ରା ଅତି ପବିତ୍ର ଯାତ୍ରା। ଏ ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଭଗବାନ ଏ କଳିଯୁଗରେ ଏଇ ନରେନ୍ଦ୍ର ପୋଖରୀରେ ମାନବ ଅବତାର ହୋଇକି ଏଇଥିରେ ଜଳକ୍ରୀଡ଼ା କରୁଛନ୍ତି। ବର୍ଷକୁ ବର୍ଷ ଏମିତି ଆସୁଛନ୍ତି, ନରେନ୍ଦ୍ରରେ ଜଳକ୍ରୀଡ଼ା କରୁଛନ୍ତି। ସବୁ ଭକ୍ତମାନେ କେତେ ପାପ ପାପି ତାପିକୁ ଉଦ୍ଧାର କରୁଛନ୍ତି। ଏ ଜନ୍ମରେ ଏଇ ଯେଉଁ ମାନବ ଅବତାର ଆମେ ହେଇଛେ, କେତେ ପାପ ତାପ କରିଛେ, ଏଇ ଚନ୍ଦନ ଦେଖିକିରି ଆମେ ମୁକ୍ତି ପାଇବା।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଜାତ ଭୋଗ ନୀତି ଶେଷ ହେବା ପରେ ବିରାଟ ପଟୁଆରରେ ମହାପ୍ରଭୁ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚୁ ପାଣ୍ଡବ ପାଲିଙ୍କିରେ ନରେନ୍ଦ୍ର ବିଜେ କରିଥିଲେ। ଘଣ୍ଟ, ଛତା, କାହାଳି ସହ ଭକ୍ତଙ୍କ ହରିବୋଲରେ କମ୍ପିଥିଲା ବଡ଼ ଦାଣ୍ଡରୁ ନରେନ୍ଦ୍ର ପରିସର। ଅତି ଆକର୍ଷଣୀୟ ଭାବେ ସଜେଇ ହୋଇ ଅପେକ୍ଷା କରିଥିଲେ ଚନ୍ଦନ ଚକଡ଼ା ଓ ନନ୍ଦା ଭଦ୍ରା। ଅନ୍ତିମ ଦିନରେ ହଳଦୀ ପାଣିରେ ଗାଧୋଇଛନ୍ତି ମହାପ୍ରଭୁ।
ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ମହା ମହା ବିପଦ ନାଶ ହୁଏ ଏବଂ ଲକ୍ଷ୍ମୀ ବୃଦ୍ଧି ହୋଇଥାଏ। ଏଥିପାଇଁ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ନରେନ୍ଦ୍ର ସରୋବର।
ମହାପ୍ରଭୁଙ୍କର ଏଇ ଯେଉଁ 21 ଘେରା ଚନ୍ଦନ ଯାତ୍ରା, ମାନେ 21 ଦିନ ବ୍ୟାପୀ ଯେଉଁ ହେଉଛି, ଏଇଟା ତାଙ୍କର ଆମେ ଯେଉଁ ମନୁଷ୍ୟ 84 ଲକ୍ଷ ଜନ୍ମ ଯେଉଁ ଘୁରେ ବୁଲେ କହୁଛନ୍ତି, ସେଇ ଯୋନି ଜନ୍ମରୁ ମୁକ୍ତ ହେବା ପାଇଁ ଏଇ ଚନ୍ଦନ ଯାତ୍ରା ଦର୍ଶନ ନିହାତି ଦର୍ଶନ।
ଆଜି ଶେଷ ଯାତ୍ରା, ବହୁତ ଆନନ୍ଦ ଲାଗୁଛି। ପ୍ରତିବର୍ଷ ଆମେ ଆସିକି ଦେଖୁ, ମାସ ଯାକ ପୁରା ଦେଖୁ ଆମେ। ଆଉ ଭଉଁରୀ ଦିନ ଆମେ ଦେଖୁ ପୁରା। ଭଉଁରୀ ଦିନ କାହିଁ ଦେଖାଯାଏ ନା, 84 ଏଇ ଲକ୍ଷ ଜନ୍ମିରୁ ମୁକ୍ତ ହେବା ପାଇଁ ଏଇଟା ଭଉଁରୀଟା ଦେଖାଯାଏ।
ବାହାର ଚନ୍ଦନ ଯାତ୍ରା ସରିଥିବା ବେଳେ ବୁଧବାରଠାରୁ 21 ଦିନ ବ୍ୟାପୀ ଆରମ୍ଭ ହେବ ଭିତର ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ଭିତରେ 4 ଦିନ ଧରି ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।